2000 ନିର୍ବାଚନ ଯେଉଁ ବିଗତ ଦିନ 2019ରେ ବିଜୁ ଜନତା ଦଳ ଏତେ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ନଥିଲା, ସେମାନେ କନଫିଡେଣ୍ଟ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ନେତୃତ୍ୱ ଭୟଭୀତ ହେଇଯାଇଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କାଲେ ଓଡ଼ିଶାରୁ ବିଜୁ ଜନତା ଦଳର ହାତ ଛାଡ଼ିଦେବେ ଓଡ଼ିଶାବାସୀ ବୋଲି ଏବଂ ତାହା ହିଁ ହେବାକୁ ଯାଉଛି। ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପୋଲିସକୁ ମାଧ୍ୟମ କରିକି, ଓଡ଼ିଶା ପୋଲିସକୁ ମାଧ୍ୟମ କରିକି ସାରା ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ଆପଣ ନିର୍ବାଚନ ସରିଲେ ଆପଣ ଯଦି ଦେଖିବେ, ଅନେକ ଜାଗାରେ ଲୋକଙ୍କୁ ହତ୍ୟା କରାଯାଇଛି। ଏଭଳି ଘଟଣା ଆଗରୁ କେବେ ଘଟୁନଥିଲା ଓଡ଼ିଶାରେ। ହତ୍ୟା କରିବା ପର୍ଯ୍ୟନ୍ତ ବରଗଡ଼ର ସରସରାରେ ଜଣେ ଅଟୋ ଚାଳକକୁ ମାରିଦେଲେ ବିଜୁ ଜନତା ଦଳର ନେତାମାନେ ଏବଂ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ସମର୍ଥକ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ମାରପିଟ କରିବା, ମାରପିଟ କରିକି ଭୟ କରିବା ଏବଂ ତା ବାହାରେ ପୋଲିସ ଲଗେଇକି ପୋଲିସ ମାଧ୍ୟମରେ ଯେଉଁମାନେ ମାରପିଟ କରୁଛନ୍ତି, ପୋଲିସ ତାକୁ ସୁରକ୍ଷା ଦେଉଛି ବିଜୁ ଜନତା ଦଳର ନେତାମାନଙ୍କୁ ଏବଂ ଯେଉଁମାନେ ମାରପିଟରେ ଆକ୍ରାନ୍ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକମାନେ, ତାଙ୍କୁ ସେମାନେ ନେଇକି ଥାନାରେ ଅଟକ ରଖୁଛନ୍ତି, ତାଙ୍କ ନାଁରେ ଗିରଫ କରୁଛନ୍ତି। ଏଇଥିପାଇଁ ଗିରଫ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନୋବଳ ଦବିଯିବ, ସେମାନେ ଭୟଭୀତ ହେବେ, ନିର୍ବାଚନ ପ୍ରଚାରରେ ଠିକ୍ ଢଙ୍ଗରେ କରିପାରିବେ ନାହିଁ। ଭୟ ଏବଂ ଆତଙ୍କର ବାତାବରଣ ପୋଲିସ ମାଧ୍ୟମରେ ବିଜୁ ଜନତା ଦଳ ଚଳାଇଛି। ବିଜୁ ଜନତା ଦଳ ଜାଣି ସାରିଲାଣି, ଯେଉଁ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ହୋଇଛି, ଲୋକେ ଓଡ଼ିଶାର ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଲୋକେ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ନୂଆ ସରକାର ହେଉ, ଭାରତୀୟ ଜନତା ପାର୍ଟିର ସରକାର ହେଉ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିପୁଳ ମାତ୍ରାରେ ଜନସମର୍ଥନ ବଢ଼ି ବଢ଼ି ଚାଲୁଛି, ବିଜୁ ଜନତା ଦଳର ନେତାମାନଙ୍କୁ ଲାଗୁଛି ଯଦି ଓଡ଼ିଶାରେ ବି ଗୋଟେ ଭୟ ଏବଂ ଆତଙ୍କର ବାତାବରଣ ତିଆରି କରି ଦିଆଯିବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ଅଟକ ରଖି ଦିଆଯିବ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ମାରପିଟ କରିକି ମନୋବଳ ଦୁର୍ବଳ କରିଦିଆଯିବ, ତାହେଲେ ବୋଧେ ଭାରତୀୟ ଜନତା ପାର୍ଟି ପଛକୁ ଫେରିବ, ନହେଲେ ଭାରତୀୟ ଜନତା ପାର୍ଟି ପୁଣି ସୁଇପ୍ କରିନେବ ଏଇ ଛଅଟାରେ ବି। ସେଇଥିପାଇଁ ସେ ଯୋଜନା ଆରମ୍ଭରୁ କରିଛନ୍ତି 2024 ନିର୍ବାଚନ ଆରମ୍ଭରୁ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ସେ ଧରଣର କାର୍ଯ୍ୟକ୍ରମ ସେମାନେ ଚଳାଇଛନ୍ତି। ଓଡ଼ିଶାର ଲୋକେ ଭୟଭୀତ ହେବେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୃଢ଼ ସଂକଳ୍ପ ହୋଇଛନ୍ତି ଯେ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାରକୁ ଉଖାଡ଼ି ଫିଙ୍ଗିଦେବେ। ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସର୍ବବୃହତ ନେତା ନରେନ୍ଦ୍ର ମୋଦି କହିସାରିଛନ୍ତି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ସେଇ ଦିନଠୁ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ କାର୍ଯ୍ୟକର୍ତ୍ତା 100 ଗୁଣ ଉତ୍ସାହର ସହ କାମ କରୁଛନ୍ତି। ବିଜୁ ଜନତା ଦଳର ଧମକ ଚମକ, ଗୁଣ୍ଡାରାଜ, ଆତଙ୍କରାଜ କୌଣସି ପ୍ରକାର ଅବରୋଧ କରିପାରିବ ନାହିଁ। ଆମେ ସୁନିଶ୍ଚିତ ହିସାବରେ ଭାରତୀୟ ଜନତା ପାର୍ଟି ପୁଣି ଛଅଟି ଶେଷ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିପୁଳ ଜନମତରେ ନିର୍ବାଚନ ଜିତିବାକୁ ଯାଉଛି।
କାହା ଇଶାରାରେ ଏସବୁ ହିଂସାକାଣ୍ଡ ହେଉଛି, ବିଜେଡି ଆକ୍ରମଣ କରୁଛି, ଯେ ଶାସନ କରୁଛନ୍ତି ବା?
ଦେଖନ୍ତୁ, ନବୀନ ବାବୁଙ୍କର ତ ଇସାରା ଆଉ ଚଳୁନାହିଁ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ନବୀନ ବାବୁଙ୍କ ପ୍ରତି ତ ମୋର ଦୟା ବି ଅଛି। ବୟସ ହୋଇଗଲାଣି, ମୋତେ ବି ଥରେ ଥରେ ତାଙ୍କ ଚେହେରା ଦେଖିଲେ, କଥାବାର୍ତ୍ତା ଚାଲିଚଳନ ଦେଖେ ଦୟା ଲାଗେ। ଗୋଟେ ଲୋକ କମ୍ ସେ କମ୍ ଶାନ୍ତିରେ ଆଉ ଜୀବନ ଅତିବାହିତ କରିବା କଥା। କିନ୍ତୁ ନବୀନ ବାବୁଙ୍କର ଛାଇ ହୋଇକି ଯିଏ ନେତୃତ୍ୱ ନେଉଛନ୍ତି, ବିଜୁ ଜନତା ଦଳର ଯିଏ ସର୍ବେ ସର୍ବା ନେତା ହୋଇଛନ୍ତି, ନେତା ହୋଇନାହାନ୍ତି, ବିଜୁ ଜନତା ଦଳର ମାଲିକ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ବିଜୁ ଜନତା ଦଳର ମାଲିକ ହୋଇକରି ଭିକେ ପାଣ୍ଡିଆନ ଆଜି ଅଛନ୍ତି। ସେ ନେତା ନୁହନ୍ତି, ସେ ବିଜୁ ଜନତା ଦଳର ମାଲିକ ଏବଂ ବାକି ସମସ୍ତେ ନୌକର ଚାକର। ଏବଂ ଭିକେ ପାଣ୍ଡିଆନ ଯେ ମାଲିକ ହୋଇଛନ୍ତି, ସେ ଚାହୁଁଛନ୍ତି ଯେ ଗୋଟେ ଆତଙ୍କରାଜ ତିଆରି କରିବା ଓଡ଼ିଶାରେ। ତାମିଲର ତାଙ୍କର ପ୍ରଭାବ ଅଛି, ତାଙ୍କର କଲଚର ସେଇଠି ତାମିଲରେ ସେମିତି ପ୍ରତିହିଂସା ପରାୟଣ ହୁଅନ୍ତି। ଓଡ଼ିଶାରେ ସେ ଧାରାକୁ ଜାରି କରିବା ପାଇଁ ପ୍ରତିହିଂସା ପରାୟଣ ହୋଇକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ମାରପିଟ କରିବା, ଗୁଣ୍ଡା ଲଗାଇବା, ପୋଲିସ ଜରିଆରେ ଧମକ ଚମକ ଦେବା ଏବଂ ସେମାନଙ୍କୁ ଦବାଇବା ପାଇଁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ମୁଁ ଭିକେ ପାଣ୍ଡିଆନଜୀଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣଙ୍କର ତାମିଲର ଯେଉଁ ସଂସ୍କାର ଅଛି, ଓଡ଼ିଶାରେ ସେ ସଂସ୍କାର କାମ ଦେବ ନାହିଁ। ଗୁଣ୍ଡାରାଜ, ଆତଙ୍କରାଜରେ ଓଡ଼ିଶାବାସୀ ଦବିବେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଭାଙ୍ଗି ପାରିବେ ନାହିଁ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେବାକୁ ଯାଉଛି।
ଦାଦା, 24 ନିର୍ବାଚନର ଶେଷ ପର୍ଯ୍ୟାୟ ଅଛି, ହେଭିୱେଟ୍ ମାନେ ନିର୍ବାଚନ ଲଢ଼ିବେ, କେମିତି କ'ଣ ରହିବ ରଣନୀତି ରହିଛି ସେ ଚତୁର୍ଥ ପର୍ଯ୍ୟାୟରେ?
ଦେଖନ୍ତୁ, ରଣନୀତି ତ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିକି ଚାଲିଛି ଏବଂ ସେଥିପାଇଁ ସଫଳ ହେଉଛି। ତିନୋଟି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ବ୍ୟାପକ ମାତ୍ରାରେ ସଫଳ ହୋଇଛି। ଜନାଦେଶ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଅଛି ଏବଂ ଶେଷ ପର୍ଯ୍ୟାୟରେ ବି ସେ ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ନେଇଛି, ଏଠି ଅଧିକା ସୁବିଧା ହେଉଛି ଯେ ବାକି ଅଞ୍ଚଳର ନିର୍ବାଚନ ପ୍ରକ୍ରିୟା ସରିସାରିଲାଣି। ସେଇଥିପାଇଁ ଯେତେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ଆସିକି ଏ ଛଅଟି ଲୋକସଭା କ୍ଷେତ୍ରରେ ଅଛନ୍ତି ଏବଂ ଗୋଟିଏ ଗୋଟିଏ ବୁଥରେ ବଡ଼ ବଡ଼ ନେତା ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ପ୍ରତି ଯେଉଁ ଜନସମର୍ଥନ ଅଛି, ଭୋଟରେ ତାହା କିଭଳି ରୂପାନ୍ତରିତ ହେବ, ସେ ଷ୍ଟ୍ରାଟେଜିରେ ଆମେ କାମ କରୁଛୁ।